ନାରୀଙ୍କ ପ୍ରତି ଯେଭଳିଆ ଲୋକଙ୍କ ନିର୍ଯାତନା ମଧ୍ୟ ହେଉଛି, ସରକାର ଶୁଣୁନାହାନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ
ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି। କେବଳ ମୁଁ ନୁହଁ, ମୋ ପୂର୍ବରୁ ବି ଅନେକ ନାରୀ ନିର୍ଯାତିତ ହେଲେଣି, ଆଉ କାହାକୁ ବି ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ନ୍ୟାୟ ମିଳିନି। ଯେହେତୁ ମୁଁ ବଞ୍ଚିଛି, ମୋ ନିଜ ପାଇଁ ମୁଁ ଲଢ଼ୁଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି। ଆଉ ଯଦି ନ୍ୟାୟ ନ ମିଳିବ, ମୋ ଶବ ଏଠୁ ଉଠିବ ପଛେ, ମୁଁ ଉଠିକି ଯିବି ନାହିଁ।
ଆମରଣ ଅନଶନ ଜାରି ରଖି ଆପଣ ସରକାର ଶୁଣିବେ ଆପଣ?
ଆଜ୍ଞା, ଆମରଣ ଅନଶନ ମୋର ଜାରି ରହିବ। ନ ଖାଇ ନ ପିଇ ମୁଁ ଅନଶନ ଜାରି ରଖିବି। ତେଣୁ ସରକାରଙ୍କ ଉପରେ କଥା, ଯଦି ସରକାର ମୋତେ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ମୁଁ ଦୁନିଆରେ ବଞ୍ଚିକି ରହେ, ତାହେଲେ ମୋ କଥା ଶୁଣନ୍ତୁ। ଯଦି ସରକାର ଚାହୁଁଛନ୍ତି ମୁଁ ମରିଯାଏ, ତାହେଲେ ସେଥିପାଇଁ ବି ମୁଁ ରେଡ଼ି ଅଛି। ତ ମୁଁ ଏମିତି ମୁଁ ନ୍ୟାୟ ନ ପାଇ ମୁଁ ଏମିତି ମନ ଭିତରେ ମୋତେ ଏତେ ସାରା ଯେଉଁ କଷ୍ଟ ହେଇଛି, ଏତେ ସାରା ଅପମାନ କରିଛନ୍ତି, ଯେଉଁ ମାଡ଼ ମାରିଛନ୍ତି, ମୁଁ ଏମିତି ରହିକି ମୁଁ ଏମିତି ବଞ୍ଚିବାକୁ ବି ଚାହୁଁନି।
ଦେଖାଯାଉଛି ଅନେକ ଜାଗାରେ ଦେଖୁଛନ୍ତି ପୋଲିସ ପ୍ରଶାସନ ଦୁର୍ନୀତିଗ୍ରସ୍ତ, କ'ଣ କହିବେ ତାପରେ? ଆପଣ ଯେତେବେଳେ ନ୍ୟାୟ ପାଇବେ, ଯାହା ଯାହା ହେଇଥିଲା ଆପଣଙ୍କ ପ୍ରତି ଅନ୍ୟାୟ, ସେଥିପ୍ରତି?
ପୋଲିସ ପ୍ରଶାସନ ସମସ୍ତଙ୍କ କଥା ତ କହିବିନି, ହେଲେ କିଛି ଅଫିସର ଅଛନ୍ତି ଯେଉଁମାନଙ୍କ କାର୍ଯ୍ୟକଳାପ ଯୋଗୁଁ ଆମେ ପୋଲିସ ବର୍ଦ୍ଦି ଦେଖିଲା ବେଳକୁ ଆମକୁ ଘୃଣା ଲାଗୁଛି। ପୋଲିସ ଉପରୁ ଆମର ଆଶା ଭରସା ହିଁ ଉଠିଯାଉଛି। ତ ସିଏ ଯେଉଁ ପାୱାରଟା ପାଇଛନ୍ତି, ସେ ପାୱାରର ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ମନ ଇଚ୍ଛା ଶାସନ ସେ କରୁଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳାଟା ଏକଦମ ପୁରା ଫିକା ପଡ଼ିଯାଇଛି, ମନମୁଖୀ ଶାସନ ଚାଲିଛି ଏଠି। ଧନ୍ୟବାଦ।
ହେଲା।
ଚାକିରିରୁ ନିଲମ୍ବିତ କରାଯାଇ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ। ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ମୋ ବିରୁଦ୍ଧରେ କରିଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକୁ ଆମେ ପୋଷ୍ଟ କରିଥିଲୁ ସୋସିଆଲ ମିଡ଼ିଆରେ, ଭିଡ଼ିଓଙ୍କୁ କୌଣସି ଦୁର୍ବ୍ୟବହାର କରିନାହିଁ ମୁଁ, କିନ୍ତୁ ଭିଡ଼ିଓ ଏଇଠି ମୋ ନାଁରେ ଏଫଆଇଆର୍ କରିଛନ୍ତି କି ମୁଁ ତାଙ୍କୁ ମିସବିହେଭ୍ କରିଛି ବୋଲି। ଆଉ ଯେଉଁ ଆଇଆଇସି ବିନା କାରଣରେ ମୋତେ ମହାକାଳପଡ଼ା ବ୍ଲକରୁ ଆସି ଉଠେଇକି ନେଇକି ଯାଉଛି, ପୋଲିସ ଲଗେଇ ଗାଡ଼ି ଭିତରେ ମାଡ଼ ମାରୁଛି, ତାପରେ ମିଛ କେସ୍ରେ ଫରୱାର୍ଡ଼ କରୁଛି। ତ ସବୁ ଜିନିଷ ଉପରେ ନେଇକି
ବିଧାୟକଙ୍କ ଭୂମିକା କ'ଣ ଅଛି?
ବିଧାୟକ ଏଥିରେ
ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁଠି ଅନ୍ୟାୟ ଦେଖିବ ସେଠି ପ୍ରତିବାଦ କରିବ ଏବଂ ଅନ୍ୟାୟକୁ କେବେ ବରଦାସ୍ତ କରାଯିବନି। ଏଠି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ସେତେବେଳେ ବିଜୁ ଜନତା ଦଳ ସରକାରରେ ହେଉଥିଲା ଏବଂ ଏବେ ଇଏ ସରକାରରେ ମଧ୍ୟ ଲଢ଼େଇ ଜାରି ରହିବ।
ଯେଉଁ କଥା ଆମେ ଦେଖୁଥିଲେ ଯଦି ଆପଣଙ୍କର ବିଜେପି ସରକାର
ତାଙ୍କ ବାପା ମା, ବାପା ମା, ବାପା ମାଙ୍କର।
ଆଜ୍ଞା, ଚାମେଲୀ ହେଉଛନ୍ତି ଜଣେ ଲୋକପ୍ରତିନିଧି। ସେ ଅଞ୍ଚଳର କିଛି ଲୋକ, ସେ ଜଣେ ସରପଞ୍ଚ, ତାକୁ ସମସ୍ତେ ଜାଣିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ପଞ୍ଚାୟତବାସୀ ଅଛନ୍ତି।
ଦଳମତର ନିର୍ବିଶେଷରେ ଛାତ୍ର, ଯୁବକ ସମସ୍ତେ ଏକାଠି ହେବେ, ସରକାର ତା ପାଇଁ ବାଧ୍ୟତା ହେବେ।
ରାତି ଅଧରେ ଗୋଟେ ନ୍ୟୁଜ୍ କରିଥିଲ ତମେ, ସେଟା କିନ୍ତୁ ଭାଇରାଲ ହେଇଥିଲା ପ୍ରବଳ। ଉମେଶ ଭାଇ, ଆମର ରାତି ଅଧରେ ଗୋଟେ ନ୍ୟୁଜ୍ କରିଥିଲେ, ଦେଖିଛ? ପୁରା ଆମେ ଆନ୍ଦୋଳନ ଦେଖିଛ?
ଓଡ଼ିଶାର ଝିଅ ବର୍ତ୍ତମାନ ପ୍ରଥମ ଯୋଉ ରାଷ୍ଟ୍ରପତି ଅଛନ୍ତି।
ପ୍ରବଳ ଭାଇରାଲ। ଏବଂ ସେ ଯେଉଁ ଲାଞ୍ଚୁଆ ବିଡ଼ିଓ ରହିଲେ, ବହୁତ ଲୋକ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ସେ ମହାକାଳପଡ଼ା ତହସିଲରେ ଚାରି ଚାରିଟା ପଦବୀ ସମ୍ଭାଳୁଛନ୍ତି। କ'ଣ ପାଇଁ ତାଙ୍କୁ କ'ଣ ପାଇଁ ବିଦା କରାଯାଉନି? ଲୋକାଲ ବିଧାୟକ ତାକୁ କ'ଣ ପାଇଁ ସପୋର୍ଟ କରୁଛନ୍ତି? ଏ ସବୁ ଘଟଣାର ତଦନ୍ତ ହେବା ଆବଶ୍ୟକ ଏବଂ ଏ ପୀଡ଼ିତାକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ରହିଛି। ମୁଁ ଏତିକି କହିବି। ଏବଂ ଏ ଯେଉଁ ଆଜି ସେ ଧାରଣା ସ୍ଥଳରେ ଆମେ ଏକତ୍ରିତ ହେଇଛୁ, ସେ ଧାରଣା ଦେଉଛନ୍ତି ଏବଂ ଆମରଣ ଅନଶନରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଦରକାର ପଡ଼ିଲେ ନ୍ୟାୟ ପାଇଁ ଲଢ଼େଇ କରିବାର ସଂଗଠନ ମଧ୍ୟ ସାରା ରାଜ୍ୟରୁ ଯେତେ ପୀଡ଼ିତ ପରିବାର ରହିଛନ୍ତି ତାଙ୍କ କେସ୍ରେ ସାମିଲ ହେବେ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ବିଜେପି ବିଗତ ସରକାର ବା ପୂର୍ବ ସରକାର ପରିବାରକୁ ନେଇକି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଚାମେଲୀ ଆଜି ନ୍ୟାୟ ପରିବାର ପାଇଁ ଚାମେଲୀ ପାଇଁ କ'ଣ ଆବଶ୍ୟକତା ପଡ଼ିବ?